ବିଶୃଙ୍ଖଳିତ ଲୋକମାନଙ୍କୁ ଯଦି ଆମେ ଶୃଙ୍ଖଳିତ କରିପାରିବାନି, ତାହେଲେ ତ ଏଇଟା ପୁଣି ଆଗକୁ ବହୁତ ବଡ଼ ଆକାରରେ ଦେଖାଦେବ। ଆଜି ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ହେଲା, କାଲି ସାଧାରଣ ଲୋକମାନଙ୍କୁ ହେବ।
ସେବାୟତମାନେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି ଏବଂ ତାଙ୍କ ଉପରେ ପ୍ରଶାସନ ରୋକ ଲଗାଉନି। ଯଦିଓ ରୋକ ଲଗାଇବ, ସେ ଧମକ ଦେଉଛନ୍ତି ଯେ ଆମେ ଠାକୁରଙ୍କର ନୀତିକାନ୍ତି ବନ୍ଦ କରିଦେବୁ।
ଘଟଣାଟା ଦେଖିବା ପରେ ବହୁତ ମର୍ମାହତ ହେଇଛୁ ଆମେ, କାରଣ ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭିତରେ ସମସ୍ତଙ୍କର ମାନେ ADM, collector କି ଆଉ କିଏ ତାଙ୍କର ସବୁ ଅଛନ୍ତି, ଠିକ୍ ସେ ମନେ ପଡ଼ୁନି ମୋର, ସେମାନଙ୍କ ସାମ୍ନାରେ ଯେତେବେଳେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାହେଲା, ଏଇଟା ଗୋଟେ ନିହାତି ନିନ୍ଦନୀୟର ବିଷୟ। ଗୋଟେ ବିଶୃଙ୍ଖଳିତ ସେବାୟତ ଏମାନେ, ଯାହା ଯୋଗୁଁ ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବି ଆଜି ବଦନାମ ହେବାକୁ ଯାଉଛି। ତେଣୁ ଆମର କହିବା କଥା ଯେ ଭିଜୁଆଲ୍ ଅଛି, ସମସ୍ତଙ୍କ ସାମ୍ନାରେ ସେମାନେ ସାମ୍ବାଦିକମାନଙ୍କୁ ଭାଇମାନଙ୍କୁ ଆଟାକ୍ କରିଛନ୍ତି, ମାରିବାର ଧମକ ଦେଇଛନ୍ତି, ଏ ଚୋରି ହେଇଛି ବୋଲି ବି ସେମାନେ କହୁଛନ୍ତି। ଏତେ ସବୁ ଏଭିଡେନ୍ସ ପରେ ଯେତେବେଳେ ଆମର ଶ୍ରୀମନ୍ଦିର ଥାନାରେ ଦିଆହେଇଛି ଏଫଆଇଆର୍, ତାହେଲେ ପୋଲିସ ଆମର କରୁଛି କ'ଣ? ପୋଲିସ କ'ଣ ପାଇଁ ସେମାନଙ୍କ ଏଗନେଷ୍ଟରେ ନେଉନି କିଛି ଷ୍ଟେପ୍? ଆଟଲିଷ୍ଟ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରିବା ଦରକାର। କାରଣ ବିଶୃଙ୍ଖଳିତ ଲୋକମାନଙ୍କୁ ଯଦି ଆମେ ଶୃଙ୍ଖଳିତ କରିପାରିବାନି, ତାହେଲେ ତ ଏଇଟା ପୁଣି ଆଗକୁ ବହୁତ ବଡ଼ ଆକାରରେ ଦେଖାଦେବ। ଆଜି ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ହେଲା, କାଲି ସାଧାରଣ ଲୋକମାନଙ୍କୁ ହେବ। ତେଣୁ ଆମେ କହୁଛୁ ଯେ ଏମିତିଆ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପୋଲିସ ଶୀଘ୍ର ଆକ୍ସନ୍ ନେଉ, ଆଉ ଯେଉଁ ବିଶୃଙ୍ଖଳିତ ଦୁଇ ଜଣ ସେବାୟତ ଏମିତି ନିନ୍ଦନୀୟ କାମ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇଟା ଭବିଷ୍ୟତ ପାଇଁ ବହୁତ ଭଲ ମେସେଜ ଆସିବ ସୋସାଇଟି ପାଇଁ।
ଦୁଇ ଜଣ ସାମ୍ବାଦିକଙ୍କୁ ଆମର ସେବାୟତ ଭାଇମାନେ ଯେଉଁ ପ୍ରକାର ବ୍ୟବହାର ଦେଖାଇଛନ୍ତି, ଅଶ୍ଳୀଳ ଭାଷା ସହିତ ମାଡ଼ ମାରିଛନ୍ତି, ସେଇଟା ଅତି ନିନ୍ଦନୀୟ କଥା। ଯାହାଫଳରେ କି ସେମାନେ ତାଙ୍କର ସମ୍ବାଦ ସଂଗ୍ରହ କରିବାକୁ ସେଠାକୁ ଯାଇଥିଲେ, ଯାହାକି ଆମର ସେବାୟତମାନେ ଦୂର ଦୂରାନ୍ତରର କିଛି ବଙ୍ଗୀୟ ଶ୍ରେଣୀର ଲୋକଙ୍କୁ ନେଇ ତାଙ୍କର ସେବାୟତଙ୍କର ରହିବା ଯେଉଁଟା ଆସନସ୍ଥଳୀ, ସେ ଜାଗାରେ ତାଙ୍କୁ ନେଇ ରଖିଥିଲେ। ସେଥିପାଇଁ ବୋଲି ସାମ୍ବାଦିକ ଭାଇମାନେ ଯାଇଥିଲେ ସମ୍ବାଦ ପରିବେଷଣ କରିବା ପାଇଁ। କିନ୍ତୁ ତାଙ୍କର ପେସା ଉପରେ ଯେତେବେଳେ ଆଞ୍ଚ ଆସିଲା, ସେ ବାଧ୍ୟ ହୋଇ ସାମ୍ବାଦିକ ଆକ୍ରମଣ କରିଥିଲେ। ଏଥିନେଇ ମଧ୍ୟ ସାମ୍ବାଦିକମାନେ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି ସେବାୟତମାନଙ୍କର ବିରୁଦ୍ଧରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ଷ୍ଟେପ୍ ନେଇନାହିଁ, ଯାହାଫଳରେ କି ଏଥିପାଇଁ ଆମେ ଘୋର ନିନ୍ଦା କରୁଛୁ ଏବଂ ଟାଙ୍ଗୀ ସାମ୍ବାଦିକ ସଂଘ ତରଫରୁ ଆ ପାଇଁ ଆଗାମୀ ଦିନରେ ଆମେ ଏକ ପ୍ରତିବାଦ କରିବା ପାଇଁ ସ୍ଥିର କରିଛୁ। କିନ୍ତୁ ଗୋଟେ କଥା ହେଉଛି, ସେବାୟତମାନେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି ଏବଂ ତାଙ୍କ ଉପରେ ପ୍ରଶାସନ ରୋକ ଲଗାଉନି। ଯଦିଓ ରୋକ ଲଗାଇବ, ସେ ଧମକ ଦେଉଛନ୍ତି ଯେ ଆମେ ଠାକୁରଙ୍କର ନୀତିକାନ୍ତି ବନ୍ଦ କରିଦେବୁ। ତେଣୁ ଠାକୁରଙ୍କ ନୀତିକାନ୍ତିକି ଧମକ ଦେଇ ସେବାୟତମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ତୁରନ୍ତ ସେ ସେବାୟତଙ୍କମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ମୁଁ ଏତିକି ଅନୁରୋଧ କରିବା ପାଇଁ ଚାହୁଁଛି, ରକ୍ଷକ କେବେ ଭକ୍ଷକ ନ ସାଜୁ। ଯଦି ଜଣେ ସାମ୍ବାଦିକ ଭାଇ ଅଭିଯୋଗ କରିଛନ୍ତି ଥାନାରେ, ବର୍ତ୍ତମାନ ସୁଦ୍ଧା ରକ୍ଷକ ସାଜିଥିବା ଆମର ଓଡ଼ିଶା ପୋଲିସ, ଯାହାକୁ ଆମେ ଗଣମାଧ୍ୟମ ସଦାବେଳେ ସବୁବେଳେ ସଦା ସର୍ବଦା ଆମେ ସମର୍ଥନ ଦେଇ ଆସୁ ଏବଂ ସହଯୋଗ କରିଆସୁ, ଯଦି ଆଜି ଗଣମାଧ୍ୟମର ଭାଇ ଜଣେ ଆଜି ଅଭିଯୋଗ କରିଛନ୍ତି, କ'ଣ ପାଇଁ ସେ ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କୁ ଗିରଫ କରିନାହିଁ କିମ୍ବା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇନାହିଁ? ସେଥିପାଇଁ ମୁଁ ଅନୁରୋଧ କରୁଛି ପୋଲିସ ପ୍ରଶାସନିକ ଅଧିକାରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସାମ୍ବାଦିକକୁ ତା'ର ହକ୍ ମିଳୁ।